ହଜି ଯାଇଛି? ଆରେ, କିଏ ହଜିଯାଇଛି ବେ? ମେଣ୍ଢା ହଜି ଯାଇଛି? ଯା ଶଳା, ତମ ଛେଳି ମେଣ୍ଢା ଖୋଜିବାକୁ କଣ ଆମେ ଚାକିରି କରୁଛୁ ନା କଣ ବେ? ଆବେ ଶୁଣ, ତୋ ମେଣ୍ଢା ହଜିନି, ତୋ ମେଣ୍ଢା କୋଉ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ। ଆଗ ମେଣ୍ଢିକି ଖୋଜେ, ତାପରେ ମେଣ୍ଢା ଆପେ ଆପେ ଆସିକିରି ପହଞ୍ଚିବ ବେ। ହଁ, ଏ ରକ୍ତ କର। ହଁ, ସକାଳୁ ସକାଳୁ ମୁଣ୍ଡ ଖରାପ କରୁଛୁ। କହୁଛୁ କଣ ନା ମେଣ୍ଢା ହଜିଯାଇଛି। ତୋ ଛେଳି ମେଣ୍ଢା ଖୋଜିବା ପାଇଁ ଆମେ ଚାକିରି କରୁଛୁ ନା କଣ? ସକାଳୁ ଫୋନ କରିଦେଲା ମେଣ୍ଢା ହଜିଛି। ମୁଁ କହିଲି ଜାହାଜ ହଜିଛି ବୋଲି। ଏତେ ତରତର କଣ? ଧନ୍ୟ ଧନ୍ୟ।
ସାର୍, ନମସ୍କାର।
ନା, ତତେ କିଏ କହିଲା ମତେ ନମସ୍କାର ହେବାକୁ? ତୋ ନମସ୍କାର ମୋର ଦରକାର ନାହିଁ, ତୋ ନମସ୍କାର ଫେରେଇ ନେ।
ମହା ମୁସ୍କିଲ କଥା ଆଜ୍ଞା, ନମସ୍କାରଟା ହେଇସାରିଲି, ଫେରେଇ ନେବି କେମିତି?
ଯେମିତି ହେଇଥିବ ସେମିତି ଫେରେଇ ନବୁ।
କେମିତି କହିଲେ?
ହାତ ଦେଖା।
ହାତ ଦେଖିଲେ କଣ ହବ?
ଦି ହାତ ଦେଖା। ନମସ୍କାର।
କଣ ହେଲା? ହଁ, ଭଲ ଆଉ।
ଚାଲ ବା।
ମୁଁ ଗୋଟେ କାମରେ ଆସି, ମୋ କଥାଟା ଶୁଣୁନାହାନ୍ତି।
ତୁ କିଏ ବେ?
ମୁଁ ଆଜ୍ଞା ବାଲ।
ବାଲ? କଣ କଲରେ ଏ ବାଲ, ଇଏ କି ନାଇଁ?
ମୋ ନାଁ ବା ବାଲ।
ତୋ ବାପା ମାଙ୍କ ନା ଭଲ ନାଁ ମିଳିଲାନି, ତୋ ନାଁ ବାଲ ଦେଲେ?
ନାଇଁ ଆଜ୍ଞା, ମୋ ବାପା ମୋ ନାଁ ଗୋଟେ ବଢିଆ ନାଁ ଦେଇଥିଲେ।
କଣ?
ବ ବ
ବ ବ।
ବ ବ।
ଓ ସାଇଡ ବେ।
ବେଳେ ବେଳେ।
ଆ କଣ ବ ବ ବ ବେ କଣ ବେ?
ବାଳ।
ବାଳ।
କୃଷ୍ଣ।
ଓହୋ, ବାଳ କୃଷ୍ଣ।
ବଳ।
ବଳ।
ଦେବ।
ବଳଦେବ।
ବଳି।
ବଳି।
ଆର।
କାର।
ସିଂହ।
ଓ, କାଟିକିରି କହୁଛୁ ଆଉ। ବାଳକୃଷ୍ଣ ବଳଦେବ ବଳିଆର ସିଂହ।
ଆଜ୍ଞା।
କେଡ଼େ ଲମ୍ବା ନାଁଟାରେ।
ଆଜ୍ଞା।
ସିଂହ ଭଳିଆ ଟୋକାଟା ହେଇଛି ରେ।
ତାହେଲେ ଘଟଣା କଣ କହିଲେ? ନାଁଟା ବହୁତ ଲମ୍ବା ହେଇଗଲା, ଲୋକ ସର୍ଟ କରିକି ଡାକିଲେ।
ହଁ।
ସର୍ଟ କରି ଡାକିଲେ।
ସର୍ଟ।
କଣ ଡାକିଲେ କହିଲେ?
କହୁନୁ।
ବାଳ ଆସିବ, ବାଳ ଯାଉଛି, ବାଳ ଖାଇବ।
ବାଳ ଭାସିବ।
ଆଜ୍ଞା, ଆଉ ଗୋଟେ ଅଛି ଦିନ ବେଳିଆ, କହିଲା ହେଇରେ ବାଳ ମୁତୁଛି, କେମିତି ଲାଗିବ କହିଲେ ଆଜ୍ଞା?
ନା, ବାଳ ମୁତିବା କଥା ନୁହଁ।
କହିଲା ଆଜ୍ଞା, ସେଇଠି ତ ମୋର ରାଗ ବସିଛି ଆଉ।
କଣ?
ଭାରି ଖରାପ ଲାଗିଲା ଆଜ୍ଞା, ଲଟାକୁ ଲ କରିଦେଲି, ବର୍ତ୍ତମାନ ବାଲ ଚାଲିଛି ଆଜ୍ଞା।
ବାଲ।
ଆଜ୍ଞା।
ଭାରି ଭଲ କଲ, ଏଥର କାମ ସରିଲା, ଘରକୁ ଚାଲ।
କଣ କାମ? ନାଁଟା କହିବା ପାଇଁ ଆପଣଙ୍କୁ ଆସିଥିଲି।
ଆଉ?
କାମ ସରିଲା, ଆରମ୍ଭ ହେଲା ନା ଆଉ।
କଣ ଆରମ୍ଭ?
ଆଜ୍ଞା, ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି ଆଜ୍ଞା।
ତୁ ବାହା ହେଇଥିଲୁ?
ଆଜ୍ଞା।
ତୋର ପୁଣି ସ୍ତ୍ରୀ?
ଆଜ୍ଞା।
ସେ ପୁଣି ପଳେଇ ଯାଇଛି?
ଆଜ୍ଞା ସାର୍।
ତୋ ସ୍ତ୍ରୀ ନାଁ କଣ ବେ?
ଆଜ୍ଞା, ବେଲ।
ବେଲ। ଯା ଯା, ସେଟା ବାଛି ବାଛି ନାଁ ଦେଇଛୁ ଆଉ, ବାଲୁକୁ ବେଲ। ମାସେ ହେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ ଆଉ। କାମ ସରିଲା, ଏଥର ଘରକୁ ଚାଲ।
ଆଉ ତିନିଥର ସେଇ କଥା କହୁନାହାନ୍ତି।
ହଉ।
କାମ ସରିଲା, ଘରକୁ ଚାଲ।
ହଁ।
ଆପଣ ଏଠି ବସିଛନ୍ତି, ଖାଲି ଫ୍ୟାନ୍ ତଳେ ବସିବେ?
ଆଉ କଣ?
ମୁଁ ବା କହୁଛି ସ୍ତ୍ରୀ ପଳେଇଛି ଆଜ୍ଞା, ଖୋଜିକି ଦିଅନ୍ତୁ ଆପଣ।
କଣ?
ଘରୁ ପଳେଇବି କଣ?
ତୋ ସ୍ତ୍ରୀ ମୁଁ ଖୋଜିକି ଦେବି?
ଆଜ୍ଞା, ଏତିକି ସାରିଲେ ଗୁଡ଼ା ହଉଛି।
ତୋ ସ୍ତ୍ରୀ କି ମୁଁ ଖୋଜିକି ଦେବି?
ଆଜ୍ଞା ସାର୍, ଅନୁରୋଧ।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହୁନାହାନ୍ତି ଆଜ୍ଞା?
ଆରେ, ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡ଼େ ପଳେଇ ଯାଇଛି, ମୁଁ ତାକୁ ଖୋଜିକିରି ପାଉନି। ଆଉ ତୋ ସ୍ତ୍ରୀ କି ମୁଁ କୋଉଠୁ ଖୋଜିକି ଦେବି?
ସାର୍, ମୋ ସ୍ତ୍ରୀ ନ ମିଳିଲେ ମୋ ଖାଇବା ପିଇବା ଭୋଗ
ଭଲ ହେଇଯାଇଛି ରେ ଭଲ, ତୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି, ଗୋଟେ ଟେନସନ ମୁକ୍ତ ହେଇଯାଇଛି।
କଣ ଆଜ୍ଞା, ଘର ଛାଡ଼ି ସ୍ତ୍ରୀ ପଳେଇଛି, ଟେନସନ ମୁକ୍ତ କଣ?
ଆରେ, ଆଜିକାଲି ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇ ଯାଆନ୍ତେ, ଗୋଟେ ଟେନସନ ମୁକ୍ତ ହେଇଯାଆନ୍ତେ। ଆରେ, ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭାରି ଭଲ ହେଇଛି।
ସାର୍, ଟଙ୍କା 2000 ଦଉଛି, ମୋ ସ୍ତ୍ରୀ ଖୋଜି ଦଉନାହାନ୍ତି।
ହଁ? ଲାଞ୍ଚ?
ଆଜ୍ଞା।
ଇଏ ମୁଣ୍ଡୁଳି ମହାନ୍ତି ଲାଞ୍ଚ ଯାଚୁଛୁ?
ଆଜ୍ଞା।
ଏ ମୁଣ୍ଡୁଳି ମହାନ୍ତି ଜୀବନରେ କେବେ ଲାଞ୍ଚ ନିଏନି ରେ ବାଲ।
ପୋଲିସ ବାଲା ଲାଞ୍ଚ ନେଲେ ବଞ୍ଚେ କେମିତି ଆଜ୍ଞା?
ଦେଖିପାରୁଛୁ ମୋ ଚେହେରାକୁ? ଆରେ, ମୁଁ ଯଦି ଲାଞ୍ଚ ନେଇଥାନ୍ତି, ମୋଟା ସୋଟା ଗୁଦୁଲ ଗାଦୁଲ ହେଇ ବୁଲିଥାନ୍ତି। ଲାଞ୍ଚ ନ ନେଇକି ମୋ ଅବସ୍ଥା ପୁରା ଡାଙ୍ଗ।
ହଉ ସାର୍, ଆପଣ ମୋ ସ୍ତ୍ରୀ ଖୋଜି ଦିଅନ୍ତୁ।
ହଁ।
ସାର୍, ବେଲ ଖୋଜି ଦିଅନ୍ତୁ।
ଆରେ, ତୋର କିଛି ଡିଫେକ୍ଟ ଥିବ ବୋଲି ତୋ ସ୍ତ୍ରୀ ବେଲ କୁଆଡ଼େ ତତେ ଛାଡ଼ି କୁଆଡ଼େ ପଳେଇ ଯାଇଛି ନା ଆଉ। ତୁ ଗୋଟେ କାମ କର, ଆଗ ଡାକ୍ତର ଦେଖା, ଡାକ୍ତର କହିବେ ତୋ ସ୍ତ୍ରୀ ବେଲ କାହିଁକି ପଳେଇ ଯାଇଛି।
କଣ, ସ୍ତ୍ରୀ ଘର ଛାଡ଼ି ପଳେଇଛି, ଡାକ୍ତର ଦେଖିବି?
ହଁ।
କୋଉ ଡାକ୍ତର ଦେଖିବି?
ପଶୁ ଡାକ୍ତର।
କଣ?
ଆରେ, ତୋର ଯୋଉ ଅବସ୍ଥା ହେଲାଣି, ମଣିଷ ଇଞ୍ଜେକ୍ସନ ତତେ କାମ କରିବନି, ମଇଁଷି ଇଞ୍ଜେକ୍ସନ ଦରକାର। ଚାଲ।
ସାର୍, ଆପଣ ମୋ ସାର୍ ରହସ୍ୟ କରୁଛନ୍ତି, ଗେଲ କରୁଛନ୍ତି ଆପଣ। ମୁଁ ଆପଣ କରୁଛନ୍ତି।
ଗୋଡ଼ ତଳେ, ମୋ ଗୋଡ଼ କାନ୍ଧରେ ଥୋଇଲେ ବି ତୋ ସ୍ତ୍ରୀକି ମୁଁ ଫେରେଇ ପାରିବିନି, ଯା।
ସାର୍, ବେଲ।
ଶୁଣ, ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେଇଠୁ 10 12ଟା ବେଲ ତୋଳିବୁ, ପାଚେଲା ଆମକୁ ଦେଇଦେବୁ, କଞ୍ଚା ତୁ ନେଇଯିବୁ। ଯା ଯା। ଚାହୁଁଛୁ କଣ ମୋର କଣ କାଢ଼ିବୁ ନା?
ସାର୍, ନମସ୍କାର।
ତତେ କିଏ ହେଲା ପୁଣି ନମସ୍କାର ବାବୁ? ତୋ ନମସ୍କାର ଫେରା।
କେମିତି ଆଜ୍ଞା?
ଯେମିତି ହେଇଥିଲୁ। ନମସ୍କାର।
ଆଜ୍ଞା ଆଜ୍ଞା ସାର୍, ନମସ୍କାର।
ପୁଣି ନମସ୍କାର।